ହେଇଠି ହେଇଠି ବୁଦ୍ଧିଆ ବାପା, ମୋ ପ୍ରାଣନାଥ, ତମେ ଏମିତି ଅଧୈର୍ଯ୍ୟ ହେଲେ ମୋ ଅବସ୍ଥା କ'ଣ ହବ କହିଲ? ଆଚ୍ଛା ତମେ କହିଲ, ଖରା ତରାରେ ବୁଲି ଘୁଗୁନି ବେପାର କରୁଥିଲ, ମୁଁ ଟିକେ ବୁଦ୍ଧି ଦେଲାରୁ ଘରେ ବସି ଦି ପଇସା ଭଲରେ ରୋଜଗାର ହେଲା। ଯଦି କିଛି ଅଗଲ ବଗଲ କଥା କହିଲି, ତମେ ଟିକେ ସହି ନବ ନା?
I love you, I love you Chuimui, I love you.
I love you too.
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର। ମନେ ମନେ ଯାର ଛବି ମୁଁ ଆଙ୍କିଛି, ମନେ ମନେ ଯାର ଛବି ମୁଁ ଆଙ୍କିଛି, ସେଇ ପ୍ରିୟା ତୁମେ ସୁନ୍ଦର। ବୁଝିଲ ଚୁଇମୁଇ, ଆଜି କାହିଁ ଭାରି ପଛ କଥା ଗୁଡ଼ା ମନେ ପଡ଼ୁଛି। ସେଇ ତମର କଲେଜ ବେଳର କଥା। ତମେ କେମିତି ଲୁଚି ଲୁଚି ଆସି ମୋ ପାଖରୁ ଘୁଗୁନି ଖାଇଦିଅ ଆଉ ପଇସା ଦିଅ ନା। ପଳେଇଗଲେ ମୁଁ ଯେତେବେଳେ ପଇସା ମାଗେ, ତମେ ଖାଲି ତଳକୁ ମୁହଁ ପୋତି ଦେଇ ହସିଦିଅ। ଓହ, ମୋ ଛାତି ଭିତରଟା ଯେମିତି ଗୋଟେ କୋରି ହେଇଯାଏ।
ଯା, ତମର ଘୁଗୁନି ସରିଗଲେ ବି ତମେ ଚାତକ ପକ୍ଷୀ ଭଳି ଗେଟ୍ ପାଖରେ ମତେ ଅନେଇକି ରହିଥାଅ, କେତେ ମଜା ଲାଗେ କହିଲ।
ବୁଝିଲ ଚୁଇମୁଇ, ଗରାଖୀ ମାନେ ଆସିଗଲେ ବୋଧେ। ଆଉ ଯା, ତମେ ଭିତରକୁ ଯା ଯା।
ହଉ ପ୍ରାଣନାଥ, ଟିକେ କ'ଣ ଅଭିମାନରେ କହିଦେଲି ବୋଲି ମୋ କଥାକୁ ଧରିବନି।
ହଁ, ନାଇଁ, ହଁ, ବାଏ ବାଏ।
ଆସୁଛି, ବାଏ ବାଏ ବାଏ।
ଆଜ୍ଞା ନମସ୍କାର। ମୁଁ ଡବଲ ପିଏ ବସ୍ତିଆ, ଆଉ ଇଏ ମେସି, ଇଏ ଡୋଜର। ଚିହ୍ନି ପାରିଲେନି ବୋଧେ ଆଜ୍ଞା। ଆଉ ଆରପାଳି ଖୁସୁସ ବାବୁ ବାବୁଲା ସାରଙ୍କ ସାଙ୍ଗରେ ଆସିଥିଲି।
ଏବେ କୁହ, ମାଙ୍କର କୋଉ ଶକ୍ତି ସବାର ହେବାକୁ ଚାହୁଁଛ?
ଶୁଣ, ମୁଁ କହିଦେଉଛି, ମାଙ୍କର ଦୁଇଟା ଶକ୍ତି ସବାର ହୁଏ। ଗୋଟିଏ ହେଉଛି କୁତୁକୁତିଆ, ଆଉ ଗୋଟିଏ ହେଉଛି ସୁଲୁସୁଲିଆ।